ପୁଣି ଥରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ଦୁଇ ଦେଶର ନୌସେନା କରିବ ଶକ୍ତି ପ୍ରଦର୍ଶନ। ଅଗଷ୍ଟ 11 ତାରିଖରୁ ଦୁଇ ଦେଶର ନୌସେନା ନିଜ ଦେଶର ସୀମାରେ ରହି ସମରାଭ୍ୟାସ କରିବେ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ପହଲଗାମ ଆକ୍ରମଣ ପରେ ମଧ୍ୟ ଦୁଇ ଦେଶର ନୌସେନା ଆରବ ସାଗରରେ ଶକ୍ତି ପ୍ରଦର୍ଶନ କରିଥିଲେ। ଏପ୍ରିଲ 30ରୁ ମେ 3 ତାରିଖ ପର୍ଯ୍ୟନ୍ତ ଆରବ ସାଗରରେ ନାଭାଲ ଡ୍ରିଲ୍ ହୋଇଥିଲା। ତେବେ ଅପରେସନ ସିନ୍ଦୁର ପରେ ଭାରତ ପାକିସ୍ତାନ ମୁହାଁମୁହିଁ ହୋଇଥିଲେ ମଧ୍ୟ ନୌସେନାକୁ ଶକ୍ତି ପ୍ରଦର୍ଶନ କରିବାକୁ ପଡୁନଥିଲା। ଅପରେସନ ସିନ୍ଦୁରରେ ଭାରତୀୟ ସେନାର ପରାକ୍ରମ ଦେଖି ପାକିସ୍ତାନ ଯୁଦ୍ଧ ବିରତି ପାଇଁ ପ୍ରସ୍ତାବ ଦେଇଥିଲା। ତେବେ ପାକିସ୍ତାନ ସେନା ଯୁଦ୍ଧରେ ଜିତିଥିବା ନେଇ କାହାଣୀ ଗଢ଼ିଥିଲା। ସେହି କାହାଣୀକୁ ପାକିସ୍ତାନୀମାନେ ବିଶ୍ୱାସ କରିଥିଲେ। ପାକିସ୍ତାନ ନିଜର ସେନାଧ୍ୟକ୍ଷଙ୍କୁ ଫିଲ୍ଡ ମାର୍ଶଲ ପଦବୀକୁ ପଦୋନ୍ନତି ଦେଇ ସେହି କାହାଣୀକୁ ଆହୁରି ବିଶ୍ୱାସଯୋଗ୍ୟ କରିଥିଲା ବୋଲି କହିଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। କେବଳ ସେତିକି ନୁହେଁ, ବିଭିନ୍ନ ଗଣମାଧ୍ୟମ ସହାୟତାରେ ପାକିସ୍ତାନ ଭାରତରେ ମଧ୍ୟ ସେହି କାହାଣୀ ପ୍ରଚାର କରିବାକୁ ଉଦ୍ୟମ କରିଥିଲା। ହେଲେ ଭାରତୀୟ ସେନା ପାକିସ୍ତାନର ମିଛ ଏବଂ ମନଗଢ଼ା କାହାଣୀକୁ ରୋକିବାରେ ସକ୍ଷମ ହୋଇଥିଲା ବୋଲି ଜେନେରାଲ ଦ୍ୱିବେଦୀ କହିଛନ୍ତି।
Can rising powers be accommodated? That's a question you have to ask, and you will get the answer yourself. So then we made inroads through our own way. And the narrative management system, by getting the social kind of a sensitive index, then getting to use the Twitters and other handles from other places. So the strategic messaging which was there was very, very important. And that's why the first messaging we did that, okay, justice done, Op Sindoor, that hit the maximum, I am told, in the world today, the number of hits which received. So that was the strategic messaging by a simple message. And the logo which you see all over the world was created by a lieutenant colonel and a NCO. There is a technology here, there is a technology here. The big party would like to propagate a technology to be much, much better, and you will get influenced by it. And the smaller one will not have the money power to kind of propagate that.
ସେପଟେ ପୁଣି ଥରେ ସୁବିଧାବାଦୀ ନୀତି ଆପଣାଇଛି ପାକିସ୍ତାନ। ଭାରତ ଆମେରିକା ଟାରିଫ ଯୁଦ୍ଧରେ ଆମେରିକା ସହିତ ସମ୍ପର୍କ ମଜବୁତ କରିବାକୁ ଉଦ୍ୟମ ଆରମ୍ଭ କରିଛି ପାକିସ୍ତାନ। ପୁଣି ଥରେ ଆମେରିକା ଗସ୍ତରେ ଯାଇଛନ୍ତି ପାକ୍ ସେନା ମୁଖ୍ୟ ଆସିମ ମୁନିର। ଅପରେସନ ସିନ୍ଦୁର ପରେ ମୁନିର ଦ୍ୱିତୀୟ ଥର ୱାଶିଂଟନ ଗସ୍ତ କରିଛନ୍ତି। ନିଜ ଗସ୍ତ ବେଳେ ଆମେରିକାର ବରିଷ୍ଠ ନେତା ଓ ସାମରିକ ଅଧିକାରୀଙ୍କୁ ଭେଟିଛନ୍ତି ମୁନିର। America Joint Chief of Staff General John Dan କେନ୍ଙ୍କୁ ଭେଟି ପାକିସ୍ତାନ ସହିତ ଦୁଇ ପକ୍ଷର ସ୍ୱାର୍ଥ ଜଡ଼ିତ ଥିବା ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଏଥିସହିତ ପାକିସ୍ତାନକୁ ଆମେରିକାର ସାମରିକ ସହାୟତା ନେଇ ମଧ୍ୟ ମୁନିର ଆଲୋଚନା କରିଛନ୍ତି। ବିପଦ ବେଳେ ପରସ୍ପରର ସହାୟତା ଆଗକୁ ମଧ୍ୟ ଜାରି ରହିବ ବୋଲି ପାକିସ୍ତାନ ସେନା ପକ୍ଷରୁ କୁହାଯାଇଛି। ଏହା ସହିତ ଆମେରିକାର ପୂର୍ବତନ ସେଣ୍ଟ୍ରାଲ କମାଣ୍ଡ ମୁଖ୍ୟ ଜେନେରାଲ ମାଇକେଲ ଇ କୁରିଲ୍ଲାଙ୍କ ବିଦାୟୀ ଉତ୍ସବ ସମାରୋହରେ ମଧ୍ୟ ମୁନିର ସାମିଲ ହୋଇଛନ୍ତି। ଗତ ଜୁନ୍ ମାସରେ ପାକ୍ ସେନା ମୁଖ୍ୟ ଆସିମ ମୁନିର ହ୍ୱାଇଟ୍ ହାଉସ୍ରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମୁନିରଙ୍କ ଗସ୍ତ ପରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ପାକିସ୍ତାନ ପ୍ରତି ଅହେତୁକ ଅନୁକମ୍ପା ପ୍ରଦର୍ଶନ କରିଛନ୍ତି। ପାକିସ୍ତାନ ଉପରେ 19% ଟାରିଫ ଘୋଷଣା କରିଥିବା ବେଳେ ସେଠାରେ ତୈଳ ଭଣ୍ଡାର ଖୋଲିବାକୁ ପାକିସ୍ତାନ ଉଦ୍ୟମ କରିବ ବୋଲି ଟ୍ରମ୍ପ କହିଛନ୍ତି। ଭାରତ ପାକିସ୍ତାନ ଯୁଦ୍ଧ ପରେ ପାକିସ୍ତାନ ଆମେରିକା ନିକଟରେ ଏକ ପ୍ରକାର ଆତ୍ମସମର୍ପଣ କରିଛି। ଚୀନର ସାମରିକ ସହାୟତାରେ ଭାରତ ସହିତ ଲଢ଼ିଥିଲା ପାକିସ୍ତାନ। ଏବେ ଆମେରିକାଠାରୁ ଆର୍ଥିକ ଓ ସାମରିକ ସହାୟତା ହାତେଇ ନିଜ ଦେଶର ଆର୍ଥିକ ସ୍ଥିତି ମଜବୁତ କରିବାକୁ ପାକିସ୍ତାନ ଉଦ୍ୟମ ଆରମ୍ଭ କରିଛି। Bureau report, Kalinga TV.